ସବୁଠୁ ବଡ଼ ଖବର, କରୋନା ପରେ ଏବେ ମାଡ଼ି ଆସୁଛି ନୋରା ଭାଇରସ୍। କେରଳରେ 13 ସଂକ୍ରମିତ ଚିହ୍ନଟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କ'ଣ ଏହି ନୋରା ଭାଇରସ୍। କରୋନା ଭାଇରସ୍ ପରେ ଏବେ ନୋରା ଭାଇରସ୍ କେରଳର ୱାୟନାଡରେ ଆତଙ୍କ ସୃଷ୍ଟି କରିପାରେ। ତେବେ ଦୂଷିତ ଜଳ ଏବଂ ଖାଦ୍ୟରୁ ବ୍ୟାପୁଥିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଲୋକଙ୍କୁ ଏହି ରୋଗ ବିଷୟରେ ଅବଗତ କରାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ସବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହିତ ଜିଲ୍ଲାର ସବୁ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁଯାୟୀ, ୱାୟନାଡ ଜିଲ୍ଲାର ପୁକଡ଼େଠାରେ ଏକ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ରହିଛି। ତେବେ 2 ସପ୍ତାହ ପୂର୍ବେ ସେଠାରେ 13 ଜଣ ଛାତ୍ରଙ୍କ ନିକଟରେ ଏହି ବିରଳ ନୋରା ଭାଇରସ୍ ଦେଖିବାକୁ ମିଳିଥିଲା। ତେବେ ଜର୍ଜଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗର ଏକ ବୈଠକ ବସିଥିଲା। ଏହାପରେ ଜର୍ଜ କହିଛନ୍ତି ଯେ ବର୍ତ୍ତମାନ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, କିନ୍ତୁ ଲୋକମାନେ ସତର୍କ ରହିବାର ଆବଶ୍ୟକ ରହିଛି। ସେ କହିଛନ୍ତି ଯେ ନୋରା ଭାଇରସକୁ ରୋକିବା ପାଇଁ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ବ୍ୟବହାର କରିବାକୁ ହେବ, ଏମିତି ଭଲ ଖାଇବା ବି ଆବଶ୍ୟକ ଅଟେ। ସେ ଆହୁରି କହିଛନ୍ତି, ଉଚିତ ପ୍ରତିରୋଧ ଏବଂ ଚିକିତ୍ସା ଦ୍ୱାରା ଏହି ରୋଗ ଶୀଘ୍ର ଭଲ ହୋଇପାରେ। ତେଣୁ ସମସ୍ତେ ଏହି ରୋଗ ଏବଂ ଏହାର ଉପଚାର ବିଷୟରେ ଜାଣିବା ଉଚିତ। ତେବେ ଏବେ ଆସନ୍ତୁ ଜାଣିବା କ'ଣ ଏହି ନୋରା ଭାଇରସ୍। ତେବେ କରୋନା ଭାଇରସ୍ ଭଳି ନୋରା ଭାଇରସ୍ ମଧ୍ୟ ଏକ ସଂକ୍ରମଣ ରୋଗ ଅଟେ। ଏହା ଡାଇରିଆ, ବାନ୍ତି ଏବଂ ପେଟ ଯନ୍ତ୍ରଣା ଆଦି ସୃଷ୍ଟି କରିଥାଏ। ତେବେ ଜନସ୍ୱାସ୍ଥ୍ୟ ବିଭାଗର କହିବା ଅନୁଯାୟୀ, ଏହା ସଂକ୍ରମିତ ଲୋକ କିମ୍ବା ଦୂଷିତ ପୃଷ୍ଟିଗୁଡ଼ିକ ସହ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ତେବେ ସଂକ୍ରମିତ ଲୋକଙ୍କ ମଧ୍ୟରୁ ସମସ୍ତେ ଅନ୍ୟକୁ ସଂକ୍ରମିତ କରିପାରନ୍ତି। ତେବେ ହାତଗଣତି କେଇ ଜଣ ଅନ୍ୟକୁ ସଂକ୍ରମିତ କରିବାରେ ସକ୍ଷମ ଥାନ୍ତି। ତେବେ ଇଂଲଣ୍ଡ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାକୁ ୱିଣ୍ଟର ଭୋମିଟିଂ ବଗ୍ କୁହାଯାଏ। ଏହା ସାଧାରଣତଃ ଶୀତ ସମୟରେ ଅଧିକ ସକ୍ରିୟ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ନୋରା ଭାଇରସର ଲକ୍ଷଣ। ଡିସିଡି ଦ୍ୱାରା ତାଲିକାଭୁକ୍ତ କରାଯାଇଥିବା ନୋରା ଭାଇରସର ଲକ୍ଷଣଗୁଡ଼ିକ ହେଉଛି ଡାଇରିଆ, ବାନ୍ତି, ପେଟ ଯନ୍ତ୍ରଣା, ଜ୍ୱର, ମୁଣ୍ଡବିନ୍ଧା ଏବଂ ଶରୀର ଯନ୍ତ୍ରଣା। ତେବେ କେତେକ କ୍ଷେତ୍ରରେ ଏହି ଜୀବାଣୁ ପେଟ କିମ୍ବା ଅନ୍ତନଳୀରେ ଭୟଙ୍କର ପ୍ରଭାବ ସୃଷ୍ଟି କରିପାରନ୍ତି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାବାକୁ ଭିଡ଼ିଓ ସହିତ, ନମସ୍କାର।